ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ ଆଠଟି ପ୍ରମୁଖ ସମାଚାର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 17 ସେପ୍ଟେମ୍ବର ଶୁକ୍ରବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ରାସନ କାର୍ଡରେ ଅପଡେଟ୍ କରନ୍ତୁ ଆପଣଙ୍କ ମୋବାଇଲ ନମ୍ବର, ସବୁବେଳେ ମିଳିବ ରାସନ। ସକାଳେ ପାଣି ଆସିବ, ସନ୍ଧ୍ୟାରେ ବନ୍ୟା ମାଡ଼ିବ। ଶନିବାର ସନ୍ଧ୍ୟାରେ ଚାରୋଟି ଜିଲ୍ଲାରେ ବନ୍ୟା ଆଶଙ୍କା। କମିବ କି ପେଟ୍ରୋଲ ଏବଂ ଡିଜେଲର ଦର? ଶୁକ୍ରବାର ବସୁଛି ଜିଏସଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। 18ରୁ 21 ତାରିଖ ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସେପଟେ ବିଶ୍ୱକପ୍ ପରେ ଅଧିନାୟକ ପଦରୁ ଇସ୍ତଫା ଦେବେ ବିରାଟ କୋହଲି, ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ସୁନା କିଣିବା ପାଇଁ ପୁଣି ମିଳିଲା ସୁଯୋଗ, ଜାଣନ୍ତୁ କେତେ କମିଲା ସୁନାର ଦର। ମୌସୁମୀର ଅନିୟମିତତା ଯୋଗୁଁ ନଭେମ୍ବରରେ ପୁଣି ବଢ଼ିପାରେ ପିଆଜର ଦର। ବିଶ୍ୱର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ପାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବରର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ରହିଲା, ଗୋଟିଏ ସାଧାରଣ ପରିବାର ପାଇଁ ରାସନ କାର୍ଡ ବହୁତ ଜରୁରୀ ଅଟେ, ଯେଉଁଥିରେ ସରକାରଙ୍କ ତରଫରୁ ମାଗଣା ରାସନ ମିଳିଥାଏ। ଯଦି ଆପଣ ରାସନ କାର୍ଡରେ ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି କି ନମ୍ବର ବଦଳାଇ ଦେଇଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣ ଡେରି ନକରି ତୁରନ୍ତ ଆପଣଙ୍କ ରାସନ କାର୍ଡରେ ମୋବାଇଲ ନମ୍ବରକୁ ଅପଡେଟ୍ କରିଦିଅନ୍ତୁ। ଯଦି ଆପଣଙ୍କ ନମ୍ବର ରାସନ କାର୍ଡରେ ନଥିବ, ତେବେ ଆପଣଙ୍କୁ ରାସନ କାର୍ଡ ସମ୍ବନ୍ଧିତ କୌଣସି ସୂଚନା ମିଳିବ ନାହିଁ। ରାସନ କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ବହୁତ ସହଜ ଅଟେ। ଏହାକୁ ଆପଣ ଘରେ ବସି ବି କରିପାରିବେ। ସୂଚନା ଅନୁସାରେ ଦେଶର 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜୁନ୍ 2020ରେ ରାସନ କାର୍ଡ ପୋର୍ଟାବିଲିଟି ସେବା ୱାନ୍ ନେସନ୍ ୱାନ୍ ରାସନ ଲାଗୁ ହୋଇଛି। ଏହି ଯୋଜନା ଅନୁସାରେ ଆପଣ ଯେକୌଣସି ରାଜ୍ୟରେ ରହିକି ବି ରାସନ କାର୍ଡ କିଣିପାରିବେ। ତେବେ ଦ୍ୱିତୀୟ ଖବରଟି ରହିଲା, ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ସୂଚନା। ଶନିବାର ସନ୍ଧ୍ୟାରେ ଚାରୋଟି ଜିଲ୍ଲାରେ ବନ୍ୟା ଆଶଙ୍କା ଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ସତର୍କ କରାଯାଇଛି। ଏସ୍ଆରସି କହିଛନ୍ତି, ଶନିବାର ସକାଳ ସୁଦ୍ଧା ମୁଣ୍ଡୁଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ, ଯାହାର ପ୍ରଭାବରେ ଏହି ଚାରୋଟି ଜିଲ୍ଲାରେ ଶନିବାର ସନ୍ଧ୍ୟାରେ ଏକ ନିମ୍ନ ମଧ୍ୟମ ଧରଣର ବନ୍ୟା ପାସ୍ କରିବ। ଯେହେତୁ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ହୀରାକୁଦ ସେକେଣ୍ଡ ପିଛା 5,20,457 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ହୀରାକୁଦରୁ 28ଟି ଗେଟ୍ ଦେଇ 4,81,000 କ୍ୟୁସେକ୍ ଜଳ ନଦୀ ମଧ୍ୟକୁ ନିଷ୍କାସିତ ହେଉଛି, ଯାହାର ପ୍ରଭାବରେ ଶନିବାର ସକାଳ ସୁଦ୍ଧା ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହା ବାଦ ଆଗକୁ ପୂର୍ଣ୍ଣିମା ଥିବାରୁ ଜଳ ନିଷ୍କାସନରେ ସମସ୍ୟା ଦେଖାଦେବ ବୋଲି କହିଛନ୍ତି ଜଳ ସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ, ଯେଉଁଥିପାଇଁ ଏହା ଉପରେ ନଜର ରଖିବାକୁ ଜଳ ସମ୍ପଦ ବିଭାଗରେ ଜଣେ ଲେଖାଏଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 3 ଖବର ରହିଲା, ଜିଏସଟି କାଉନସିଲର 45ତମ ବୈଠକ ଆସନ୍ତାକାଲି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଅନୁଷ୍ଠିତ ହେବ। ସକାଳ 11ଟାରେ ହେବାକୁ ଥିବା ଏହି ବୈଠକରେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତା କରିବେ। ତେବେ ଆସନ୍ତାକାଲି ବସିବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଉଛି। କୁହାଯାଉଛି କି ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟିରେ ସାମିଲ କରିବା ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ଯଦି ପେଟ୍ରୋଲ ଡିଜେଲକୁ ଜିଏସଟିରେ ସାମିଲ କରାଯାଏ, ତେବେ ଏହାର ଦାମ ବେଶ କମିଯିବ। ତେବେ ଏ ନେଇ ନିଷ୍ପତ୍ତି ଜିଏସଟି ପ୍ୟାନେଲ ହିଁ ନେବ। ଏଥିପାଇଁ 3/4 ସଦସ୍ୟଙ୍କର ଅନୁମତି ଆବଶ୍ୟକ। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୋମାଟୋ, ସ୍ୱିଗି ଭଳି ଅନଲାଇନ୍ ଡେଲିଭରି ମଧ୍ୟ ଆଗକୁ ମହଙ୍ଗା ହୋଇପାରେ। ଫୁଡ୍ ଡେଲିଭରି ଆପ୍ ଉପରେ ଏବେ 5 ପ୍ରତିଶତର ଜିଏସଟି ଲାଗୁ ହୋଇପାରେ। ଆସନ୍ତାକାଲି ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ତେବେ ଲକଡାଉନ ସମୟରେ ଅନେକ ଲୋକ ଅନଲାଇନ୍ ଯୋଗେ ଖାଦ୍ୟ ଅର୍ଡର କରିଥିଲେ, ଯାହାଫଳରେ ଜୋମାଟୋ, ସ୍ୱିଗି ଭଳି ଆପ୍ ବେଶୀ ଲାଭବାନ ହୋଇଥିଲା। ଏବେ ସେହି ଅନଲାଇନ୍ ଆପ୍ ଉପରେ ସରକାର ଜିଏସଟି ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4 ଖବର ରହିଲା, ଗୋଟିଏ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ସାରା ଓଡ଼ିଶାକୁ ବୁଡ଼ାଇବା ପରେ ଏବେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିଲାଣି। 18 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ଲଘୁଚାପ ବଳୟ ସୃଷ୍ଟି ହୋଇ 19 ତାରିଖରେ ପଶ୍ଚିମବଙ୍ଗର ମେଦିନପୁର ଏବଂ ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ଏହା ବର୍ତ୍ତମାନର ଲଘୁଚାପ ବଳୟ ଏବଂ ମୌସୁମୀ ଟ୍ରଫର ପୂର୍ବ ଭାଗରେ ମିଶିବା ପରେ ସୁନ୍ଦରଗଡ଼ ଦେଇ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ 18 ତାରିଖରୁ ଦେଖାଯିବ ବର୍ଷା। ଆସନ୍ତା 18ରୁ 21 ତାରିଖ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଏବଂ ସମ୍ବଲପୁର। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ପାଗ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5 ଖବର ରହିଲା, କ୍ୟାପ୍ଟେନ୍ ପଦ ଛାଡ଼ିବେ କୋହଲି। ଭାରତୀୟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେବେ ବିରାଟ କୋହଲି। ଭାରତୀୟ କ୍ରିକେଟ ଫ୍ୟାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ଟ୍ୱେଣ୍ଟି-20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି ନିଜେ ବିରାଟ କୋହଲି। ଏନେଇ ନିଜେ କୋହଲି।
ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେବଳ ଟ୍ୱେଣ୍ଟି ଟ୍ୱେଣ୍ଟି ପଦ ଛାଡ଼ିବେ କୋହଲି, ପୂର୍ବପରି ଦିନିକିଆ ଏବଂ ଟେଷ୍ଟ କ୍ରିକେଟରେ ଅଧିନାୟକ ପଦ ଜାରି ରହିବ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କୋହଲି। ଟ୍ୱିଟ୍ କରି କୋହଲି କହିଛନ୍ତି ଯେ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏବଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛି। ଏହା ସହିତ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହାଙ୍କ ସହିତ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନେଉଛି। ଅଧିନାୟକ ପଦରେ ଥିବାବେଳେ ଟିମ୍ ପାଇଁ ଅନେକ କିଛି କରିବାକୁ ଚେଷ୍ଟା କରିଛି। ଅତିରିକ୍ତ ଚାପକୁ ଦୃଷ୍ଟିରେ ରଖି 2021 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପରେ ଟି-20 ଫର୍ମାଟ୍ରୁ ଅଧିନାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ବ୍ୟାଟ୍ସମ୍ୟାନ୍ ଭାବେ ଦଳକୁ ସହଯୋଗ ଜାରି ରଖିବି। ଟେଷ୍ଟ ଏବଂ ଦିନିକିଆରେ ଫୋକସ୍ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି କୋହଲି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 8ରୁ 9 ବର୍ଷ ଧରି ଚାପରେ ରହି କ୍ରିକେଟ ଖେଳିବା ସହିତ ଲଗାତାର ଗତ 5ରୁ 6 ବର୍ଷ ତିନୋଟି ଯାକ ଫର୍ମାଟ୍ରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲି। ତେଣୁ ଏବେ ନିଜକୁ ହାଲକା କରିବାକୁ ଚାହୁଁଛି। କିନ୍ତୁ ଟେଷ୍ଟ ଏବଂ ଦିନିକିଆ ଫର୍ମାଟ୍ରେ ଅଧିନାୟକ ଦାୟିତ୍ୱ ତୁଲାଇବା ପାଇଁ ପୂରାପୂରି ଭାବରେ ପ୍ରସ୍ତୁତ ଅଛି। ପରବର୍ତ୍ତୀ ଖବରଟି ରହିଲା, ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ରେ ସୁନା ଗୁରୁବାର ଦିନ 10 ଗ୍ରାମ ପ୍ରତି 193 ଟଙ୍କା ଶସ୍ତା ହୋଇ 10 ଗ୍ରାମରେ 47,159 ଟଙ୍କାରେ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ଶୁକ୍ରବାର ଦିନ ଗଣେଶ ପୂଜା ଏବଂ ଶନିବାର ରବିବାର ଛୁଟିଦିନ ହେତୁ ଏହି ସାଇଟ୍ରେ ଦର ଅପଡେଟ୍ ହୋଇନାହିଁ। ତେଣୁ ଗୁରୁବାର ଦିନ ସୁନା ଏହାର ସର୍ବକାଳୀନ ଦାମରୁ 10 ଗ୍ରାମ ପିଛା ପ୍ରାୟ 9190 ଟଙ୍କା ଶସ୍ତା ହୋଇଛି। ଅଗଷ୍ଟ 2020ରେ ସୁନା ଏହାର ସର୍ବକାଳୀନ ବୃଦ୍ଧି ହ୍ରାସ କରିଥିଲା। ସେତେବେଳେ ସୁନାର 10 ଗ୍ରାମ ପିଛା 56,200 ଟଙ୍କା ଥିଲା। ଅନ୍ୟପକ୍ଷରେ ରୂପାର ହାର ଗୁରୁବାର କିଲୋଗ୍ରାମରେ 64,067 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ରହିଲା, ଦେଶରେ ପ୍ରାୟ ପ୍ରତ୍ୟେକଙ୍କ ଘରେ ପିଆଜ ବ୍ୟବହାର ହୋଇଥାଏ। ପ୍ରତିବର୍ଷ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ପିଆଜର ଦାମ ବଢ଼ିଥାଏ। ଏଥର ମଧ୍ୟ ଅନିୟମିତ ମୌସୁମୀ କାରଣରୁ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ପିଆଜର ଦାମ ବୃଦ୍ଧି ପାଇବ। କ୍ରିସଲ ରିସର୍ଚ୍ଚର ଏକ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ମୌସୁମୀର ଅନିୟମିତ ବର୍ଷା ଯୋଗୁଁ ଖରିଫ ଫସଲ କାଟିବାକୁ ବିଳମ୍ବ ହୋଇପାରେ, ଯାହାଫଳରେ ପାର୍ବଣ ଋତୁରେ ଚାହିଦା ବଢ଼ିବା ପରେ ପିଆଜର ଦାମ ବଢ଼ିବାର ସମ୍ଭାବନା ରହିଛି। ଚଳିତ ବର୍ଷ ଜୁନ୍ 3ରୁ ମୌସୁମୀ ଆରମ୍ଭ ହୋଇଛି। ମୌସୁମୀ ଖରିଫ ଫସଲ ପାଇଁ ଭଲ ଋତୁ ଆରମ୍ଭ ହୋଇଥିବା ସଂକେତ ଦେଇଥିଲା। ସେଥିପାଇଁ ଚାଷୀ ଶୀଘ୍ର ନଷ୍ଟ ହୋଇଯାଉଥିବା ଟମାଟୋ ଚାଷ ବଦଳରେ ଲଙ୍କା ଏବଂ ପିଆଜର ଚାଷ କରିଥିଲେ। ତେବେ ରିପୋର୍ଟରେ କୁହାଯାଇଛି ଯେ ଜୁଲାଇରେ ମୌସୁମୀରେ ବ୍ରେକ୍ ଲାଗିଥିଲା ଏବଂ 2% କମ୍ ବର୍ଷା ରେକର୍ଡ କରାଯାଇଥିଲା। ଅଗଷ୍ଟ ମାସରେ ପ୍ରତିରୋପଣ ପାଇଁ ଭଲ ସମୟ ଥିଲା, କିନ୍ତୁ ସେତେବେଳେ ବର୍ଷା ଆହୁରି କମିଯାଇଥିଲା ଏବଂ ମୌସୁମୀ ବର୍ଷା 9% କମ୍ ହୋଇଥିଲା। ଖରିଫ ପିଆଜ ଏବଂ ଫସଲ ସାଧାରଣତଃ ଜୁନ୍ ଏବଂ ଜୁଲାଇରେ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱରେ ଚର୍ଚ୍ଚିତ ମୁହଁ ଭାବେ ଉଭା ହୋଇଛନ୍ତି। ଟାଇମ୍ ପତ୍ରିକା ଦ୍ୱାରା ଜାରି ହୋଇଥିବା 2021ର ସବୁଠାରୁ 100 ଜଣିଆ ପ୍ରଭାବଶାଳୀ ଲୋକଙ୍କ ତାଲିକା ସହିତ ଯୋଡ଼ି ହୋଇଯାଇଛନ୍ତି। ଭାରତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପୁନେସ୍ଥିତ ସେରମ୍ ପ୍ରତିଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଦାର ପୁନୱାଲାଙ୍କ ନାମ ମଧ୍ୟ ଟାଇମ୍ ପତ୍ରିକାରେ ସ୍ଥାନ ପାଇଛି। ସୂଚନାଯୋଗ୍ୟ, ଟାଇମ୍ ବୁଧବାର 2021ର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିଜର ବାର୍ଷିକ ତାଲିକା ପ୍ରକାଶ କରିଛି। ନେତା ବର୍ଗରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଉପରାଷ୍ଟ୍ରପତି କମଳା ହ୍ୟାରିସ୍, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ଡ୍ୟୁକ୍ ଏବଂ ଡଚେସ୍ ଅଫ୍ ସସେକ୍ସ ପ୍ରିନ୍ସ ହ୍ୟାରି ଏବଂ ମେଗନ୍ ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଲାଇକ୍ କରି ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।
Audio Jungle.